ଲୋକକଳା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା କଳା ଓ ସଂସ୍କୃତି ସଂଘ ଜେଡ୍କେଏସ୍ଏସ୍ ତରଫରୁ ଲୋକକଳା ଗ୍ରାମ ବରଗାଁଠାରେ ଗାନ୍ଧୀ ଜୟନ୍ତୀ ଓ ଲୋକକଳା ଦିବସ ପାଳନ କରାଯାଇଛି। ଖଡ଼ିଆଳ ବିଡ଼ିଓ ବୀରସେନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି ଲୋକକଳା ଦିବସ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଲୁପ୍ତପ୍ରାୟ ଲୋକକଳାର ବିକାଶ ଘଟିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଜେଡ୍କେଏସ୍ଏସ୍ ନୂଆପଡ଼ାର ଉପସଭାପତି ଲୋକକଳା ଗୋଟିଏ ସମାଜର ପରିଚୟ ଓ ଆମର ଐତିହ୍ୟର କାହାଣୀ କହିଥାଏ ବୋଲି ଅଭିହିତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ମାହାର କଳାକାରମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଉପରେ ଉପସ୍ଥାପନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବସନ୍ତ ଶବର ଓ ଅମର ପଟେଲ। ଅନ୍ୟମାନଙ୍କ ଭିତରେ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ବରଗାଁ ସରପଞ୍ଚ ଗୋବିନ୍ଦ ବାରିକ, ତ୍ରିମୋହନ ମାଝୀ, ଅମୂଲ୍ୟ ମୁଣ୍ଡ, ପ୍ରଦ୍ୟୁମ୍ନ ସରାଫ, ଡୋଳାମଣି ଦଣ୍ଡସେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁମାର ମାଝୀ, ପାଞ୍ଚଗୋଟି ବ୍ଲକର ଉପସଭାପତି ମଞ୍ଚାସୀନ ରହିଥିଲେ। ଏ ଅବସରରେ ନୂଆପଡ଼ା ଜିଲ୍ଲାର କିଛି ଜଣ ପ୍ରତିଷ୍ଠିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ଲୋକକଳା ଯଥା ରାମକାଠି, ବଜାସାଲ, ଘୁମୁରା, ସଂକୀର୍ତ୍ତନ, ପାଲା ଆଦି ପରିବେଷିତ କରାଯାଇଥିଲା। ଲୋକକଳା ପୁନରୁଦ୍ଧାର ଓ କଳାକାରମାନଙ୍କୁ ଆର୍ଥିକ ସହାୟତା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଓ ବ୍ଲକ ସ୍ତରରେ ଥିବା କଳା ସଂସ୍କୃତି ସଂଘ ଗଠନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ସରକାରୀ ଯୋଜନାର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଏହା କିନ୍ତୁ ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। କାମ ମିଳୁନଥିବାରୁ କଳାକାରମାନେ କଳାବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଆଜି ଅନୁଷ୍ଠିତ ହେଉଥିବା ଲୋକକଳା ଦିବସକୁ ସରକାର ମାତ୍ର 25,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଲୋକକଳା ଦଳ ସବୁ ନିଜ ଖର୍ଚ୍ଚରେ ଏ କାର୍ଯ୍ୟକ୍ରମକୁ ଆସି କଳା ପରିବେଷଣ କରୁଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।
ହଁ ଆଜ୍ଞା, ଆଜି ବରଗାଁରେ ଯେଉଁ ଲୋକକଳା କାର୍ଯ୍ୟକ୍ରମ ଚାଲିଛି, ଉପରେ ଆପଣଙ୍କର ମତ କେତେ?
ଆମର ଗାନ୍ଧୀ ଜୟନ୍ତୀ, ଆଜି ଶାସ୍ତ୍ରୀ ଜୟନ୍ତୀ, ଏହା ଉପରେ ଏଥିସହିତ ଆମର ଲୋକକଳା ଦିବସ ଆମର ବରଗାଁଠାରେ ଆମର ଖଡ଼ିଆଳ ବ୍ଲକର ପାଳନ ବହୁତ ବହୁତ ସୁନ୍ଦର ଭାବରେ ପାଳନ ହେଲା। ଏଥିରେ ବହୁତ କଳାକାର ସବୁ ଭାଗ ନେଲେ, ତାଙ୍କର କଳା ପ୍ରଦର୍ଶନ କଲେ। ଏଥିରେ ଆମର ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ କଲଚର ଅଫିସର ଆସିଥିଲେ, ତା ସହିତ ଆମର ବରଗାଁର ତଥା ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା, MLA ପ୍ରତିନିଧି ସବୁ ଆସିଥିଲେ। ଏ ବହୁତ ସୁନ୍ଦର ଭାବରେ ସବୁ ଏନ୍ଜୟ କଲେ, ବହୁତ ଖୁସି ଲାଗିଲା ସବୁ।
କଳାକାରମାନଙ୍କ ନ୍ୟାଯ୍ୟ ଅଧିକାର ଯେଉଁ ଅଛି, ସେ ଉପରେ ସେ ବଞ୍ଚିତ ହେଉଛନ୍ତି, ଏ ଉପରେ ଆପଣ
ସେଥିପାଇଁ ଆମେ ସରକାରଙ୍କୁ ପାଖରେ ଅପିଲ କରୁଛୁ, ତାଙ୍କର ଯେମିତି ନ୍ୟାଯ୍ୟ ସେମାନେ ଶୀଘ୍ର ପାଇଯିବେ।
ହଁ ମ୍ୟାଡ଼ାମ୍, ଆଜି ଲୋକକଳା ଗ୍ରାମର ଯେଉଁ ଲୋକକଳା କାର୍ଯ୍ୟକ୍ରମ ଚାଲିଛି, ଆପଣ ଆସିଥିଲେ, କ'ଣ ଆପଣ?
ଭଲ ତ ମୁଇଁ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଲାଗି ସମସ୍ତଙ୍କୁ ଅଭିନନ୍ଦନ ଦେମି। ଆଉ ବହୁତ ଖୁସି, ବହୁତ ବହୁତ ଭଲ ଲାଗଲା ଆସିକରି ଆମର ଏହି କାର୍ଯ୍ୟକ୍ରମକେ। ଆଉ ପହଲା କରି ବହୁତ ଗର୍ବ ଖୁସିର କଥା ଯେ ଆମର ବରଗାଁ ପଞ୍ଚାୟତ ଯେନ୍ଟାକି ଲୋକକଳାର ମାନ୍ୟତା ପାଇଛେ, ସଂସ୍କୃତିର ଯେନ୍ ଲୋକକଳା ସଂସ୍କୃତିର ମାନ୍ୟତା ପାଇଛେ, ଯେନ୍ଟା ହେଉଛି ଆମର ଖଡ଼ିଆଲ ଅଞ୍ଚଳ ଲାଗି ବହୁତ ଗର୍ବର କଥା, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି ବହୁତ ବହୁତ ଗର୍ବର କଥା। ଆଉ ବହୁତ ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିଥିଲେ ଆଉ ତାଙ୍କର ପ୍ରତିଭା ଏଠି ଦେଖାଲେ, ବହୁତ ଖୁସି, ବହୁତ ବଢ଼ିଆ ଲାଗଲା।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଲାଗିଲା?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ବଢ଼ିଆ କରିଛନ୍, ବହୁତ ବଢ଼ିଆ କରି ସେମାନେ ତାଙ୍କର କଳାକାର ପ୍ରଦର୍ଶନ କରୁଛନ୍, ଯେନ୍ଟାକି ଦେଖିକିରି ବହୁତ ଖୁସି ଲାଗଲା।
କଳାକାର ତାର ନ୍ୟାଯ୍ୟ ଅଧିକାର ଆଜ୍ଞା ସେ ପାଇନାହିଁ, ସେ ଉପରେ କ'ଣ?
ସେଥିର୍ଲାଗି ଆମର ମାନ୍ୟବର ବିଧାୟକ ବି ସବୁବେଳେ ଚେଷ୍ଟା, ଆମର କଳାକାରମାନଙ୍କ ପ୍ରତି ତାଙ୍କର ସ୍ନେହ ସବୁବେଳେ ରହିଛି। ଆମର ମାନ୍ୟବର ବିଧାୟକଙ୍କର ସେ ସବୁବେଳେ କଳାକାରମାନେ କେନ୍ତା ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନ୍, ସେଥିର ଲାଗି ସେ ସବୁବେଳେ ଚେଷ୍ଟା କରୁଛନ୍। ଆରୁ ମୋର୍ କ୍ଷେତ୍ରରେ ବି ଯାହା ହେବା, ମୁଁ କଳାକାରଙ୍କ ଲାଗି ସହଯୋଗ କରବା ଲାଗି ସବୁବେଳେ ଚେଷ୍ଟା କରିବି।
ହଁ ଆଜ୍ଞା, ଆଜି ଲୋକକଳା ଗ୍ରାମ ବରଗାଁଠାରେ ଯେଉଁ ଲୋକକଳା କାର୍ଯ୍ୟକ୍ରମ ଚାଲିଛି, ସେ ଉପରେ ଆପଣଙ୍କର ମତ ଦିଅନ୍ତୁ।
ଲୋକକଳା ଗ୍ରାମରେ ପ୍ରତିବର୍ଷ ତ ଏଇଟା ପାଳିତ ହେଉଛି, ପଞ୍ଚମ ବର୍ଷ ଏହାର ପୂର୍ତ୍ତି ହେଲା। ଆପଣମାନେ ଦେଖୁଛନ୍ତି, ହଜାର ହଜାର କଳାକାର ଆସୁଛନ୍ତି। କଳା ପ୍ରତି ଲୋକଙ୍କର ଆସ୍ଥା ଅଛି, ଆପଣ ଦେଖିପାରୁଛନ୍ତି। ତେଣୁ ଯେ ଯେଉଁଠି ବି ଥାଆନ୍ତୁ, ଅକ୍ଟୋବର 2 ତାରିଖ ଦିନ ଲୋକକଳା ଗ୍ରାମ ବରଗାଁକୁ ସମସ୍ତେ ଆସନ୍ତି ଏବଂ ନିଜର ଉପସ୍ଥିତି ଜାହିର କରନ୍ତି। ତେଣୁ ନିଜର କଳା ପ୍ରତି ସମର୍ପଣ ମନୋଭାବ ଯେତିକି ଅଛି, ଆପଣମାନେ ସେଇଟା ଅନୁଭବ କରିପାରୁଛନ୍ତି ମିଡ଼ିଆର ବନ୍ଧୁମାନେ। ତେଣୁ ଏଇ କଳା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଖଡ଼ିଆଲ ବିଡ଼ିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି, ଜିଲ୍ଲା କଳା ସଂସ୍କୃତି ସଂଘର ଆନୁକୂଲ୍ୟରେ ହେଉଛି ଏବଂ ବ୍ଲକ କଳା ସଂସ୍କୃତି ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଆମେ ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇ ଏହାର ଗୋଟେ ଆନନ୍ଦ ନେଲେ। ଆଉ କ'ଣ?
କଳାକାରର ଯିଏ ନ୍ୟାଯ୍ୟ ଅଧିକାର ଅଛି, ପ୍ରାପ୍ୟ ପାଇବା କଥା, ସେ ଉପରେ ବଞ୍ଚିତ ହେଉଛି, ଉପରେ ଆପଣ କାହାକୁ ଜଣେଇଛନ୍ତି ନା କ'ଣ?
କଳାକାର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଅଧିକାର ତ ନୁହେଁ, ଗୋଟେ କଳାକାରର ଯାହା ଗୋଟେ ବେସିକ୍ସ ନିଡ୍, ସେଥିପାଇଁ କଳାକାର ସର୍ବଦା ପ୍ରଚେଷ୍ଟାରତ। କଳାକାରମାନଙ୍କ ପାଇଁ ଗୋଟେ ସରକାର ସହିତ କଥାବାର୍ତ୍ତା ଚାଲିଛି। ଆମର ତ କୌଣସି ଅଧିକାର ନାହିଁ ସରକାରଙ୍କୁ କିଛି ଟିପ୍ପଣୀ କରିବା, ରାଜରାସ୍ତାରେ ଆନ୍ଦୋଳନ କରିବା। ତେଣୁ ବିରି ବି ତାଙ୍କର, ଅଖା ବି ତାଙ୍କର। ଏ ଦୃଷ୍ଟିକୋଣରୁ ଆମର ଏଇ ଅଞ୍ଚଳରେ ଗୋଟେ ଭାଷା ଅଛି, ମାଙ୍ଗନି ବିଚାର, ଦେଲେ କି ନ ଦେଲେ ତମର ଇଚ୍ଛା। ଏହି ହିସାବରେ ଗୋଟେ କଳା ସଂସ୍ଥା ଚାଲିଛି। ଆମେ ଚାନ୍ଦା ଭେଦା କରିକି ତଥାପି କଳାକୁ ବଞ୍ଚେଇକି ରଖିଛୁ। ସରକାର ଏବେ କିଛି କିଛି କଲେଣି, ଆଗକୁ ଟିକେ ଆଉ ଟିକେ ଯେତିକି ଆମର ଦାବି ଅଛି ସେତିକି କଲେ ଆମେ ଖୁସି ହେବା।